ଏଇ ରେଡି ତ? ମୁଁ ମଦୁଆଙ୍କୁ ଘୃଣା କରେ ପିଲାର ଦିନୁ। ଏ ଜନ୍ମରେ ଗୋଟେ ଡ୍ରପ୍ ଯାଇନି ଭିତରକୁ, ୱାନ୍ ଡ୍ରପ୍ ଯାଇନି, ସିଗାରେଟ୍ ଧୂଆଁ ଯାଇନି, ଗଞ୍ଜେଇ ଭାଙ୍ଗ ଯାଇନି। ଏ ନା ଭାଙ୍ଗ ଟିକେ ଖାଏ, ଯୋଉଟା କରେ ମୁଁ ମାନିଯାଏ, ଟିକେ ଭାଙ୍ଗ ଖାଏ। ଆଜିକାଲି ଯୋଉ ଭଳିଆ ଡିଆଁ ଡେଇଁ, ଶୁଖିଲା ଲଭ୍, ପଟ କରି ଧରୁ ଧରୁ ଲଭ୍, ଏଗୁଡ଼ାକ ଦେଖିବାକୁ ମୋତେ ଭାରି ଆର୍ଟିଫିସିଆଲ ଲାଗେ, ଭଲ ଲାଗେନି, ମୁଁ ତେଣୁ ଯାଏନି। ଏ ଗଣ୍ଡା ଦିଅଣ୍ଡା ଅଛନ୍ତି ବମ୍ବେର ଦଣ୍ଡ ବୈଠି ମାରି ଖାଲି ନାଚି ଡେଇଁ, ଏଗୁଡ଼ା ସବୁ ଗୋଟା ଅବାଗିଆ ମୋତେ ଲାଗେ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ପ୍ରସିଦ୍ଧା ଆପଣଙ୍କୁ welcome କରୁଛି ସ୍ମାଇଲ୍ ଗୋଲ୍ଡ ଅଗରବତୀ ପ୍ରେଜେନ୍ସ ପରିଚୟର ପଥୀର ଆଉ ଏକ ଫ୍ରେଶ୍ ଏପିସୋଡକୁ। ଆମ ସାଙ୍ଗରେ ଆଜି ଯେମିତି ଜଣେ ଇଣ୍ଟରେଷ୍ଟିଂ ପର୍ସନ ଅଛନ୍ତି ଯେ ମନରୁ ବହୁତ ଖୋଲା, ପଲିଟିକାଲ ଡାଏରୀରେ ସବୁବେଳେ ଉପରେ ଥାଆନ୍ତି, ସେ ହେଲେ କଂଗ୍ରେସର ବିଧାୟକ ସାର୍ ସୁର ରାଉତରାୟ। ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା। ତ ସୁରଭାଇ, କେମିତି ଅଛନ୍ତି ଆପଣ?
ଖୁବ୍ ଭଲ।
ଆଜି ଦିନ ସାରା କ'ଣ କରୁଥିଲେ?
ଆଜି ସକାଳୁ ପ୍ରାୟ ଲୋକ 150 ଭଳିଆ ଆସିଥିଲେ ଘରକୁ, ତାକୁ ସାକ୍ଷାତ କଲି। ଯାହାର ଯାହା ଅସୁବିଧା ସୁବିଧା, ଯୋଉ ଯୋଉ ତହସିଲଦାର ପାଇଁ କାମ ଥିଲା, ଏସ୍ ଟି ଓ ପାଇଁ କାମ ଥିଲା, ସେ କାମ କଲି। ପୋଲିସ ଷ୍ଟେସନରେ କାମ ଥିଲା, Jatani police station, capital police ଷ୍ଟେସନରେ ସେ ଲୋକଙ୍କର କାମ କଲି। ତାପରେ ମୁଁ ମର୍ଣ୍ଣିଂ ଯାଏ ଡାକ୍ତରଖାନା, କ୍ୟାପିଟାଲ ହସ୍ପିଟାଲ, ସେଠି ଯାଇ ଗଲି ସମ୍, ସେଠି ଆଟେଣ୍ଡ କରିକି ଗୋଟେ ଆଦିବାସୀ ମେଳାକୁ ଗଲି। ସୁନ୍ଦରପୁର ବୋଲି ଗୋଟେ ଅଛି ଆମର ଏଇ ଖଣ୍ଡଗିରି ସେପଟେ, ଗୋଟେ ଆଦିବାସୀ ସାହି ଅଛି। ତାଙ୍କର ଆଜି ଗୋଟେ ଟ୍ରେନିଂ ସେଣ୍ଟର କଲେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ। କିଛି ଭୁବନେଶ୍ୱରର ଯୁବକ ଗୋଟେ ଏନ୍ ଜି ଓ କରି ସେ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ସାକ୍ଷାତ କଲି, ସେଟା ଫଙ୍କସନ୍ ଆଉ ଉଦ୍ଘାଟନ କଲି। ତାପରେ ଆସିଲି PCC office, ସେଠି ଲୋକଙ୍କୁ ସାକ୍ଷାତ କଲି, ଆପଣ ମିଡ଼ିଆ ମାନଙ୍କୁ ସାକ୍ଷାତ କଲି।
ଆଜି ଦିନ ପୁରା ପ୍ୟାକ୍ରେ ଆପଣ ପ୍ୟାକ୍ ଥାଏ।
ସବୁଦିନ ପ୍ରାୟ ଥାଏ।
ତ ଓଡ଼ିଶାରେ କ'ଣ କ'ଣ ବୁଲି ଆସିଲେ ସୁରଭାଇ ବୋଲି ସମସ୍ତେ ଜାଣନ୍ତି। ତ ଆପଣ ଏଇ ଯୋଉ ନାଁ ସୁରଭାଇଟା କେବେଠୁ ଲୋକ ଡାକିବା ଷ୍ଟାର୍ଟ କରିଥିଲେ?
ସେ ଟୋକା ବେଳୁ, ଯେତେବେଳେ ମୁଁ ଅଷ୍ଟମ ନବମ ବି ଏମ୍ ହାଇସ୍କୁଲ ପଢୁଥିଲି, କ୍ୟାପିଟାଲ ହାଇସ୍କୁଲ ନଥିଲା, ସେତେବେଳୁ ସେମାନେ ସୁରଭାଇ ଡାକନ୍ତି।
ତ
ତାପରେ ବିଜେପି କଲେଜ ଗଲି, ଭୁବନେଶ୍ୱର ପିଲାମାନେ ସୁରଭାଇ। ତାପରେ ଚେୟାରମ୍ୟାନ ହେଲି, ସୁରଭାଇ। ତାପରେ ତ ପଲିଟିକ୍ସରେ ପଶି 6 ଥର ଏମ୍ ଏଲ୍ ଏ ହେଲାଣି, 2-3 ଥର ହାରିଛି, ସେଇ ସୁରଭାଇ, ଏଇନା ବି ସେଇ ସୁରଭାଇ।
ତ କ୍ୟାରିୟରଟା ଆପଣଙ୍କ ଛୋଟବେଳେ କୋଉଠି ଆପଣ କଟେଇଥିଲେ?
ଏଇଠି, ଏଇ ଭୁବନେଶ୍ୱର, ଏ ଲିଙ୍ଗରାଜଙ୍କ ମାଟି ପାଣି ପବନରେ ମୋର LP school Ramakrishna Mission, high school BM high school, college BJP college ଏବଂ ଚେୟାରମ୍ୟାନ ମୁଁ ଏଇ ଭୁବନେଶ୍ୱର ରୁହେ। ଏଇ ଭୁବନେଶ୍ୱରରେ ଛାତ୍ର ଜୀବନ କଟିଛି, ଯୁବ ଜୀବନ କଟିଛି, ବୃଦ୍ଧ ଜୀବନ ବି କଟୁଛି।
ଆଜ୍ଞା, ତ ୟଙ୍ଗ ଟାଇମକୁ ତ ନିଶ୍ଚୟ ମିସ୍ କରୁଥିବେ ଆପଣ?
ନାଇଁ, ମୁଁ ଗୋଟେ ସୋସିଆଲ ଆକ୍ଟିଭିଟି ଡକ୍ଟର ହରେକୃଷ୍ଣ ମହତାବଙ୍କ ସଂସ୍ପର୍ଶରେ ଆସି ପିଲାର ଦିନୁ ସ୍କୁଲ ତିଆରି କରିବା, କଲେଜ ତିଆରି କରିବା, କଲେଜ ତିଆରି କରିବା, ଡାକ୍ତରଖାନା ତିଆରି କରିବା, କୋଉଠି ଟେମ୍ପୁଲ ତିଆରି କରିବା, କୋଉଠି ଖେଳ ଫିଲ୍ଡ ଟିକେ ତିଆରି କରିବା, ଏଇ ସୁଯୋଗ ନେଇକରି ଏ ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ଭିତରେ ମୁଁ ଥାଏ। ତାପରେ ଜାନକୀ ବାବୁ ମୋତେ କ୍ରୀଡ଼ା ବିଭାଗ ଦାୟିତ୍ୱ ଦେଲେ ମନ୍ତ୍ରୀ ହିସାବରେ। ମୁଁ ଯେତେବେଳେ ଏମ୍ ଏଲ୍ ଏ ଥିଲି 77ରେ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ନୀଳମଣି ରାଉତରାୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ହରେକୃଷ୍ଣ ମହତାବ ହେଉଛନ୍ତି ଅଲମ୍ପିକ ପ୍ରେସିଡେଣ୍ଟ, ସତପୁର ମହାନ୍ତି ହେଉଛନ୍ତି ବାଚସ୍ପତି। ସେ ଚାରି ଜଣଙ୍କୁ ନେଇ ଖୋଜି ଖୋଜି ଯୋଉଠି କଳିଙ୍ଗ ଷ୍ଟାଡିୟମ ହେଇଛି ସେ ଜାଗାରେ ଶୁଭ ଦିଆଇଲି। ଶୁଭ ଦେଇକି ସେ ସେମିତି ପଡ଼ିଥିଲା। ଫେର ଯେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକ ମୋତେ ଦାୟିତ୍ୱ ଦେଲେ, ମନ୍ତ୍ରୀ ଦାୟିତ୍ୱ କ୍ରୀଡ଼ା ବିଭାଗ, ବିଚରା ସ୍ୱର୍ଗରେ ସେ 8 କୋଟି ଥିଲା ଯେତେବେଳେ କ୍ରୀଡ଼ା ବିଭାଗ ବଜେଟ୍, ତାକୁ 30 କୋଟି କରେଇଲି। 15 କୋଟି ଟଙ୍କା କଳିଙ୍ଗ ଷ୍ଟାଡିୟମ ସିଧା ଦିଆଗଲା ତିଆରି କରିବା ପାଇଁ, ପିଲାମାନେ ଖେଳିବା ପାଇଁ। ଏବଂ ସେତିକି ନୁହଁ, ରାଉରକେଲାରେ ଗୋଟେ କରାଯାଇଛି ହକି ଷ୍ଟାଡିୟମ, କାରଣ ସୁନ୍ଦରଗଡ଼ ପିଲା ହକିରେ ମାଷ୍ଟର। ଭବାନୀପାଟଣାରେ ଫୁଟବଲ ପାଇଁ ଷ୍ଟାଡିୟମ କରାଗଲା, ଜୟପୁରରେ କରାଗଲା, ସୋନପୁରରେ ଷ୍ଟାଡିୟମ କରାଗଲା, ସମ୍ବଲପୁରରେ କରାଗଲା, ବାଲେଶ୍ୱରରେ କରାଗଲା, ଆମର ଢେଙ୍କାନାଳରେ କରାଗଲା, ପୁରୀରେ କରାଗଲା, ବ୍ରହ୍ମପୁରରେ ଷ୍ଟାଡିୟମ କରାଗଲା ପିଲାମାନେ ଖେଳିବା ପାଇଁ। ସେ ଜୀବନର ଗୋଟେ ଅନୁଭୂତି। କଳିଙ୍ଗ ଷ୍ଟାଡିୟମ ଯେତେ ଦିନ ଥିବ, ମୁଁ ଯେତେ ଦିନ ବଞ୍ଚିଥିବି, ସେ ଷ୍ଟାଡିୟମ ସବୁବେଳେ ମନେ ପକାଉଛି। ସେ ଷ୍ଟାଡିୟମ ଏଇନା ୱାର୍ଲଡରେ ନାଁ କରିଛି, ଏସିଆରେ ନମ୍ବର 1 ୱାର୍ଲଡ ହକି ହେଇଥିଲା ସେଇଠି। ସେ ଷ୍ଟାଡିୟମ ପ୍ରିପେୟାର ହେଇଗଲାଣି। ବହୁ ପ୍ରକାର ଖେଳ ସେଠି ଆମେ କରୁଥିଲୁ। ଏବେ ସବୁ ଖେଳ ବନ୍ଦ ହେଇଯାଇଛି। ଫୁଟବଲ କରୁଥିଲୁ, ଭଲିବଲ କରୁଥିଲୁ, ଆଥଲେଟିକ୍ ମିଟ୍ କରୁଥିଲୁ କଳିଙ୍ଗ ଷ୍ଟାଡିୟମରେ। ଏ ସରକାର ଗୋଟା ହକିଟାକୁ ଆଣିକି ବାଡ଼େଇ ଦେଇକି ଆଉ ସବୁ ବନ୍ଦ।
ତ
ସେଥିପାଇଁ ଆମେ ସମସ୍ତେ ଦୁଃଖିତ, କୌଣସି ଖେଳ ନାହିଁ। କଳିଙ୍ଗ ଷ୍ଟାଡିୟମରେ ଗୋଟା ହକି କରିଦେଇକିରି, ଡେଙ୍ଗୁଲୁପୁଆ ତାକୁ ଆମେ କହୁ, ସେଇ ଖେଳକୁ କରିଦେଇ ସବୁ ବଡ଼ ଖେଳ ଯୋଉଟା ଗେମ୍ରେ ରଜା ଖେଳ ହେଲା ଫୁଟବଲ ବନ୍ଦ, ଭଲି ବନ୍ଦ, ଆମର ଆଥଲେଟିକ୍ ମିଟ୍ ବନ୍ଦ, କୌଣସି ଖେଳ ଆଉ ହଉନି। କଳିଙ୍ଗ ଷ୍ଟାଡିୟମ ତାଲା ପଡ଼ିକି ରହିଛି।
ଏତେ ଆପଣ ଖେଳ ବିଷୟରେ କହିଲେ, ମାନେ ଛୋଟବେଳେ ଆପଣ ଗୋଟେ ସ୍ପୋର୍ଟସ ପର୍ସନ ଥିଲେ ନିଶ୍ଚୟ?
ହଁ।
କଣ କଣ ଖେଳିବାକୁ ଭଲ ଲାଗୁଥିଲା ଆପଣଙ୍କୁ?
ଆମକୁ ଫୁଟବଲ ଭଲ ଲାଗୁଥିଲା, ଆମକୁ ଡ୍ରାମା କରିବାକୁ ଭଲ ଲାଗୁଥିଲା। କଳାକାର କାମ କରୁଥିଲୁ ଆମେ। କଲେଜରେ ଡ୍ରାମା କରିଛୁ, ସ୍କୁଲରେ କରିଛୁ, ବେକାର ଯୁବକ ହିସାବରେ କରିଛୁ, ସବୁ ସାଙ୍ଗସାଥି ଏକାଠି ହେଇକି। ସେ ଗୋଟେ ଚାର୍ମ, ଗୋଟେ ଆନନ୍ଦ, ଟାଇମ ପାସ୍। ତ୍ରୁଟି ବହୁତ ରହିଯାଇଛି। ମୁଁ ଯୋଉ ହୁଇମ୍ଜିକାଲ ଲୋକ, ଯୋଉଟା ମୁଣ୍ଡରେ ପଶେ ଟେକଅପ୍। ବେଳେ ବେଳେ ଫେଲ୍ ବି ମାରିଛି, ବେଳେ ବେଳେ ସକ୍ସେସଫୁଲ ହେଇଛି। ମୋ ଜୀବନରେ ଭୁବନେଶ୍ୱର, ଜଟଣୀ ଏ ଭିତରେ 42ଟି ହାଇସ୍କୁଲ କରାହେଇଛି, 13ଟି କଲେଜ ଏଇଠି ଏକାମ୍ର କଲେଜ, ଗୋଟେ ଚନ୍ଦକାରେ କଲେଜ, ଗୋଟେ କନ୍ତିଆରେ କଲେଜ, ଗୋଟେ ମଦନପୁରରେ କଲେଜ, ଗୋଟେ ଜଟଣୀରେ କଲେଜ, ଗୋଟେ ତମାଣ୍ଡରେ କଲେଜ, ଗୋଟେ ଫାର୍ମାସି କଲେଜ ତମାଣ୍ଡରେ ଆଉ ଗୋଟେ କରାହେଇଛି, ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡିକାଲ କଲେଜ କରାହେଇଛି, ଇଂଲିଶ ମିଡିୟମ ସ୍କୁଲ ପାଞ୍ଚ ସାତଟା କରାହେଇଛି, ଗୌରୀଶଙ୍କର ଗୋଟେ ଗାଇଡାନ୍ସ ଡୁମଡୁମା, ବହୁ ଅନୁଷ୍ଠାନ କରାହେଇଛି। ବହୁ ଗାଁରେ ଖେଳ ପଡ଼ିଆ କରାହେଇଛି। ଏଠି ଆମେ ଶିବରାତ୍ରି ଗୋଟେ ବିରାଟ ଭଜନ କରୁ। ଭଜନ ମଣ୍ଡପ ଭାଙ୍ଗି ଦେଇଛି ସରକାର, ଆମେ ଲାଗିଛୁ ସେ ଭଜନ ମଣ୍ଡପ ତିଆରି କରିବା ପାଇଁ।
ଆଜ୍ଞା, ଆପଣ ଏତେ ସୋସିଆଲ ଆକ୍ଟିଭିଷ୍ଟରେ ଆପଣ ନିଜକୁ ଟାଇମ ସ୍ପେଣ୍ଡ କରନ୍ତି, ଛୋଟବେଳେ କେବେ ଲୁଚିକି ଫିଲ୍ମ ଦେଖିବାକୁ ଯାଇନାହାନ୍ତି?
ମୋ ପିଲାଦିନେ ଯାହା ମାଟ୍ରିକ ପର୍ଯ୍ୟନ୍ତ ଫିଲ୍ମ ଯାଇଛି। ବହୁତ ଥର ଲୁଚିକି ଯାଇଛି, କିନ୍ତୁ ମାଟ୍ରିକ ପରଠୁ 67 ଚେୟାରମ୍ୟାନଠୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଫିଲ୍ମ ଯାଏନି।
ମାଡ଼ କେତେଥର ଖାଇଛନ୍ତି?
ତାପରେ ଆଜିକାଲି ଯୋଉ ଭଳିଆ ଡିଆଁ ଡେଇଁ, ଶୁଖିଲା ଲଭ୍, ପଟ କରି ଧରୁ ଧରୁ ଲଭ୍, ଏଇଗୁଡ଼ାକ ଦେଖିବାକୁ ମୋତେ ଭାରି ଆର୍ଟିଫିସିଆଲ ଲାଗେ, ଭଲ ଲାଗେନି। ମୁଁ ତେଣୁ ଯାଏନି। ଏ ଗଣ୍ଡା ଦିଅଣ୍ଡା ଅଛନ୍ତି ବମ୍ବେର, ଦଣ୍ଡ ବୈଠିକ ମାରି ଖାଲି ନାଚି ଡେଇଁ, ଏଗୁଡ଼ା ସବୁ ଗୋଟା ଅବାଗିଆ ମୋତେ ଲାଗେ। ଏ ଭାରତୀୟ ପରମ୍ପରା ଫିଲ୍ମ ନୁହଁ। ଏଗୁଡ଼ାକ ସବୁ ଫରେନରେ ଯୋଉ ଫିଲ୍ମ, ଧୁମ୍ ଡାମ୍ ଧୁମ୍ ଡାମ୍, ବାହା ଦେଖେଇ, ହଁ, ଦେହରେ ଅଧେ ବସ୍ତ୍ର ନଥବ, ପୁଅର ଅଧେ ନଥବ କି ଝିଅର ଅଧେ ନଥବ। ତେଣୁ ଏଗୁଡ଼ା ମୋତେ ଦେଖିବା ଭଲ ଲାଗେ।
ତ ଆପଣ ବି ସୋସିଆଲ ମିଡିଆରେ ପୁରା ଭାଇରାଲ, ନିଆଁ ପରି ପୁରା ଭାଇରାଲ। ଏତେ ବଡ ବଡ ଢଗ ସବୁ କହିଦେଇଛନ୍ତି, ଆମେ ବର୍ବାଦ, ଲଜ୍ଜା ଲଜ୍ଜା। କେବେ ଷ୍ଟାର ଭଳିଆ ଫିଲିଂ ଆସିନି ଆପଣଙ୍କୁ?
ହଁ, ବହୁତ ବେଳେ ଆସେ, ବେଳେ ବେଳେ ଭାରି ବିରକ୍ତ ଲାଗେ। ହାଟ୍, କାହିଁ ଏଥିରେ ପଶିଲା ମନୁଷ୍ୟ? ଫେର ମନେ ମନେ କହେ, "ହାଟ୍! ସେଇ କଲେଜ ତିଆରି କରୁଛୁ, ଓଡ଼ିଶାର ହାରାହାରି 3000 ଡାକ୍ତର ପାସ୍ କରି ଚାକିରି କଲେଣି। ଗୋଟେ କ୍ୟାପିଟାଲ ଲ କଲେଜ କରୁଛୁ, 6500, 16,500 ଲୟର ବାହାରିଲେଣି ଆମ କ୍ୟାପିଟାଲ ଲ କଲେଜ। ପ୍ରତି ବର୍ଷ 350 ଲୟର ବାହାରୁଛନ୍ତି ଆମ କଲେଜରୁ। ବୟ 32, 33 ବର୍ଷ ହେଇଗଲା, ଗୋଟେ ଅନୁଷ୍ଠାନ ବଢ଼ିଆ ଚାଲିଛି।
ଆଜ୍ଞା, ତ ଆମେ ଦେଖିଛୁ ଆପଣ ଏଡ଼େ ବଡ ରାଜନେତା, ସଉକିଆ ଜିନିଷଟାକୁ ଭଲ ଲାଗେ ଆପଣଙ୍କୁ?
ଏ ନାଇଁ, ଆମେ ସିମ୍ପଲ ଲୋକ।
ତ ଆପଣ
ମୁଁ ଯଦି ଘରେ ଆଜି ସକାଳେ ପଖାଳ, ମାଛ ଭଜା, ଶାଗ ଭଜା ଖାଇ ଯାଇଥିଲି, ଫେର ଦ୍ୱିପହରେ ସେ ହୋଟେଲରେ ଖାଇଲି। ସେ ହୋଟେଲ ଫୋଟେଲ ଖାଦ୍ୟ ମୋତେ ଭଲ ନାହିଁ, ଖାଲି ଚାଖିବା କଥା।
ଯେଉଁ ରେଷ୍ଟୁରାଣ୍ଟରେ ଖାଇକି ଆସିଲି, ଘରେ ଆସି ବଢ଼ିଆ ପଖାଳ, ମାଛ ଭଜା, ଛତୁ ଭଜା, ସଜନା ଛୁଇଁ ଭଜା, ବଡ଼ି ଚୁରା କୁନ୍ଦି ଦେଇଛି ବେକ ପର୍ଯ୍ୟନ୍ତ। ଏଇନା ପରବା ନାହିଁ ରାତି 10ଟା ପର୍ଯ୍ୟନ୍ତ। ସେତେ ଯେଉଁ ଆନନ୍ଦ, ସେ ଯେଉଁ ହୋଟେଲକୁ ଯାଇଥିଲେ ଆମେ ଉଦ୍ଘାଟନ କଲେ, ରବଟ ଖାଦ୍ୟ ଯୋଗେଇଲା, ଗୋଟେ ରବଟକୁ ଆଜି ଟୁଆ ଖାଦ୍ୟ ଯୋଗେଇଲା ହୋଟେଲ। ସେଥିରେ ଚାର୍ମ ନାହିଁ। ଆମ ଘରେ ଯେଉଁ ଓଡ଼ିଆଙ୍କର ଯେଉଁ ଖାଦ୍ୟ, ଅପୂର୍ବ ଖାଦ୍ୟ, ସେ ରୋଗ ନାହିଁ, କିଛି ନାହିଁ, ତେଲ କମ୍, ମସଲା କମ୍, ଭୋଜନ କମ୍, ବାସ୍ ଚାଲିଲୁ।
ଆପଣ ଏବେ ଗୋଟେ ନୂଆ ଟ୍ରେଣ୍ଡ, ଆମେ ତ ଏବେ ଦେଖୁଛୁ ଆପଣଙ୍କୁ ଗୁଆଝର ସବୁଦିନ ଆପଣ ବୁଡ଼ ପକଉଛନ୍ତି, ଏଇଟା କେବେଠୁ ଆପଣ କରୁଛନ୍ତି?
ସବୁଦିନ ଯୋଉଦିନ ଇଏ ଟୋକା ବେଳୁ, ଦଶମ ନବମ ବେଳୁ, ଯେତେବେଳେ ସମୟ ଥାଏ ଆସେ। ମନେକର ପ୍ରୋଗ୍ରାମ ଦେଇଥାନ୍ତା, ମୁଁ ଆସେ। 4 ଦିନ ପରେ କାଲି ଆସିଥିଲି। ଆଜି ହେଇଛି ପ୍ରୋଗ୍ରାମ, ଏଇନା ନାହିଁ, ଇଭିନିଂରେ ଅଛି। ନଥିଲେ ଏଠିକି ଆସେ। ଏଇଟା ଆମ ରିଲାକ୍ସ ଜାଗା।
ଆପଣଙ୍କର ଆଉ ଆପଣଙ୍କ ୱାଇଫର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ହାତରେ ଆମ ଘର ମାନେ ଲଭ୍ ମୋ ପୁଅମାନଙ୍କଠୁ ଆରମ୍ଭ ହେଇଛି। ବାପା ମା ମାନେ ଯେଉଁଠି ଚଏସ୍ କରିବେ। ମୋ ବାପା ଗୋଟିଏ, ଆମେ ପାଞ୍ଚ ଭାଇ। ପାଞ୍ଚଟି ଜାଗା ଆମେ ବାହା ହେଇଛୁ ବାପାଙ୍କ ଚଏସ୍ରେ। ଗୋଟେ ଘଡ଼ିକି ଗୋଟେ ସାଇକେଲ ଡାଉରି ପାଇନି। ନୋ ଡାଉରି ସିଷ୍ଟମ ଆମ ଘରେ। ପାଞ୍ଚ ଜଣ ଯାକ। ଆମେ କୁଆଡ଼େ ମନ ଦେଇନୁ କି ବିଜେପି କଲେଜରେ ପଢ଼ିଲା ବେଳେ ଝିଅଙ୍କ ସାଥିରେ ଭଲି ଖେଳୁ, ପ୍ରେମ ଫ୍ରେମ ସେଥିରେ ନାହିଁ। ବାପ ଯାହା ଚଏସ୍ ସେଇଆ। କିନ୍ତୁ ମୋଠୁ ବାହାରିଛି ଓଲଟା। ମୋ ପୁଅ ପିଲାମାନେ, ମୋ ପୁଅ ଲଭ୍ ମ୍ୟାରେଜ, ସେ ଗୋଟେ କମ୍ପାନୀ ଡାଇରେକ୍ଟର, ଆମେରିକାର ଗୋଟେ ବିରାଟ କମ୍ପାନୀ। ବୋହୂ ମୋର ପ୍ରଫେସର। ମୋ ନାତି IIT, ସେ ବାହା ହେଇ, ଇଏ କ୍ଷତ୍ରିୟ ନାତି ମୋର ବାହା ହେଇଛି ଗୋଟେ ବ୍ରାହ୍ମଣ ଘରେ, ସେ ବି IIT। ମୋ ଇଏ ଦ୍ୱିତୀୟ ଝିଅ ମା ପ୍ରସାଦ ହରିଚନ୍ଦନ ଯୋଉ ପିସି ସଭାପତି ଥିଲେ, ସେ ପିଜି କରିଛି ମୋ ଝିଅ। ସେ ସାନ ଝିଅ ଆରିସିରେ ଇଏ ଓଡ଼ିଶାରେ ହେଇଥିଲା ଫୋର୍ଥ, ରାଉରକେଲାରେ ପାସ୍ କରିଛି।
ଆଜ୍ଞା, ନିଜ ୱାଇଫଙ୍କ ସାଙ୍ଗେ ଟାଇମ୍ କେତେ ସ୍ପେଣ୍ଡ କରନ୍ତି ଆପଣ?
ୱାଇଫ ମୋ ସାଥିରେ ମିଶି ଯାଇଛି।
ବୁଲିବାକୁ ଯାଆନ୍ତି?
ସେ ଯେ ମିଶି ଯାଇଛି ମାନେ ସେ ଜାଣିଛି ମୋର ଲାଇଫ ହଉଛି ରାଣ୍ଡି ପନ୍ତା ଲାଇଫ। ରାତି 10ଟାରେ ଘରେ ପଶିବି, ଶୋଇବି, 7ଟା ବେଳେ ବାହାରିବି। ୱାଇଫ ଖୋଜିବାର ନାହିଁ କି ଆମେ ଯିବାର ନାହିଁ, ଲଞ୍ଚ ପ୍ରାୟ ନାହିଁ। ଏମିତି ଜୀବନଟା କଟୁଛି ଆଉ ଲୋକଙ୍କ କାମରେ। ୱାଇଫ ଆଡ଼ଜଷ୍ଟ କରିଦେଇଛି। ସେ ଘର କଥା ବୁଝେ, ଘର ଚଳାଏ କେମିତି ସେ ବୁଝେ, ବନ୍ଧୁବାନ୍ଧବ କଥା ବୁଝେ, ପିଲା ପାଠପଢ଼ା କଥା ବୁଝେ, ଟୋଟାଲ ଫ୍ୟାମିଲି କଥା ସେ ବୁଝେ। ଟୋଟାଲ ବାହାର ସମାଜ କଥା ମୁଁ ବୁଝେ।
ଆଉ ଏବେ ଆପଣଙ୍କର ଆଗକୁ କଣ କଣ ସବୁ ପ୍ଲାନ୍ ଅଛି? କରୋନା ଗଲା ପରେ କଣ କଣ ସବୁ ଆପଣ କରିବେ?
କରୋନା ଆମ ଖାତିରି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ମାସ୍କ ପିନ୍ଧିନି। ମୁଁ ସବୁ ଡାକ୍ତରଖାନା ଯାଇ ସବୁ ପେସେଣ୍ଟ ପାଖକୁ ଯାଉଛି, ସବୁଠିକି ଯାଉଛି, ସବୁ ପ୍ରୋଗ୍ରାମକୁ ଯାଉଛି। ଆମର ପ୍ରୋଗ୍ରାମ ବନ୍ଦ ନାହିଁ।
ତଥାପି ଦେହ
ଆମର ବା ନା କୋଉଟା ବନ୍ଦ ନାହିଁ। ପାଠଟା ଭଲ କି ପଢ଼, ଖେଳ। ଏ ପିଲାଙ୍କୁ ଆଲାଉ କରୁଛୁ ଆମେ ଏଠି ଖେଳିବା ପାଇଁ। ଖେଳିଲେ ମାଇଣ୍ଡ ଫ୍ରି ରହିବ, ମନ ପ୍ରଫୁଲ୍ଲ ରହିବ, ପାଠ ପଢ଼ିବାକୁ ଆଗ୍ରହ ବଢ଼ିବ। ଏଠି କିଛି ଲୋକ ଅଛନ୍ତି, କହନ୍ତି ଖେଳିବେନି। ମୁଁ ଅଲବତ ଖେଳିବେ। ଏ ପିଲାମାନେ ଖେଳୁଛନ୍ତି, ସେଇ ଦଳେ, ସେଠି ଦଳେ, ସେଠି ଦଳେ। ଏମାନେ ସବୁ ଷ୍ଟୁଡେଣ୍ଟ, ଭଲ ଷ୍ଟୁଡେଣ୍ଟ। ସେଟା କୋଉଦିନ ଢୋଲ ଫାଟିଯିବ, ଢୋଲ ଫାଟିଯିବ। 7 ମାସ ଆଣି ସେ ଘରୁ ବାହାରି ପାରୁନି, ଏଠିକି ଢୋଲ କରିସାରିଲାଣି। ବାହାରିବାକୁ ପଡ଼ିବ, ଲୋକଙ୍କ କାମ କରିବାକୁ ପଡ଼ିବ, ନିଜେ ଫିଜିକାଲ ଫିଟ୍ ହେଇକି ରହିବାକୁ ପଡ଼ିବ, ମୋରାଲ ଷ୍ଟେମିନା ବଢ଼େଇବାକୁ ପଡ଼ିବ, ତାହେଲେ ସେ କରୋନା ମନକୁ ପଳେଇବ। ଆମେ ଆଜି ପର୍ଯ୍ୟନ୍ତ ମାସ୍କ ପିନ୍ଧିନୁ, ବୁଲୁଛୁ, କିଛି ନାହିଁ। ତିନି ଥର ଚେକ୍ ହେଲାଣି, ଦୁଇଥର ନାକରେ, ଥରେ ପାଟିରେ। ଆଉ କୋଉ ପଟେ ପୁରୀରେ ପୁରନ୍ତୁ।
ତ ସାର୍, ଆଜିକାଲି ପିଲାମାନେ ପାଠ ପଢ଼ିଲେ ବି ପ୍ରେମ ଆଡ଼କୁ ପଳଉଛନ୍ତି, ଭୁଲ ଭାଲ ଡିସିସନ ନେଉଛନ୍ତି, ଆପଣ କଣ କହିବେ?
ନା, ମୋ ପିଲାମାନଙ୍କୁ, ପୁଅଙ୍କୁ ଝିଅଙ୍କୁ ଉଭୟଙ୍କୁ ଅନୁରୋଧ କରୁଛି, ନିର୍ଦ୍ଦେଶ ଦେଉଛି, ତମେ ୟୁରୋପ କଣ୍ଟ୍ରିକି ଅନୁସରଣ କରନି। ସେଠି ପ୍ରେମ ସ୍ଥାୟୀ ପ୍ରେମ ନୁହଁ। ସେଠି ଟେମ୍ପୋରାରୀ ପ୍ରେମ। ସେଠି ମୋ ପିଲାମାନେ ଚାକିରି କରିଛନ୍ତି। ମୁଁ ଯେତିକି ଜାଣିଛି ଏକ୍ସପିରିଏନ୍ସ, ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ମୋ ନାତୁଣୀ ଗୋଟେ ଜର୍ମାନରେ, ମୁଁ ବୁଲିକି ଯେତିକି ଦେଖିଲି, ତାଙ୍କର ହେଉଛି ଶୁଖିଲା ପ୍ରେମ। ପ୍ରେମ କରି ବିବାହ ହେଉଛନ୍ତି, ଚାକିରିକି ଯେ ଯାଇଛନ୍ତି।
ଘରକୁ ଦ୍ୱିପହର ଆଇଲା ବେଳକୁ ଆଉ ଗୋଟେ ଜୋଇଁ ଘରେ ଶୋଇଛି। ଏମାନଙ୍କର ନୀତି କିଛି ନାହିଁ। ଆମ ହିନ୍ଦୁ ପରମ୍ପରା, ଭାରତ ପରମ୍ପରା ଅପାର। ଫୋର୍ଡ କମ୍ପାନୀର ଗୋଟେ ନାତି କଲିକତାର ଗୋଟେ ଗରିବ ବେଙ୍ଗଲୀ ଝିଅକୁ ବିବାହ ହେଲା। ସେ ଟୁରି ଆସିଥିଲା।
ଆଜ୍ଞା।
ଆଉ ଗୋଟେ ଏଇଠି ରାଜରାନୀ ଟେମ୍ପୁଲ ଅଛି, ସେଇଠି ଆମେ ତାକୁ ପଚାରିଲୁ, ତମେ ଏଡ଼େ ବଡ଼ ଧନୀର ଘରର, ଆମେରିକା ଭଳିଆ କଣ୍ଟ୍ରିରେ ତମର ଜନ୍ମ, ତମେ ଆସି ବାହା ହେଲ ନା?
ଆଜ୍ଞା।
ଧନରେ ଆମେ ଅପାର, ଜାହାଜଠୁ ଆରମ୍ଭ କରି ଉଡ଼ାଜାହାଜଠୁ ସବୁ ମୋର ଭରା, କିନ୍ତୁ ଶାନ୍ତି ନାହିଁ। ଫରେନରେ ଆମେରିକାରେ ବିବାହ ହେଲେ, ମୁଁ ବିବାହ ହେଇକି ଯଦି କୋଉ ଅଫିସକି ଯାଇଛି, ଘରକୁ ଆସିଲା ବେଳକୁ ଆଉ ଗୋଟେ କିଏ ଶୋଇଥିବ ମୋ ସ୍ତ୍ରୀ ପାଖରେ। କିନ୍ତୁ ତମ ଇଣ୍ଡିଆରେ ତା ନାହିଁ। ଇଣ୍ଡିଆରେ ୱାନ୍ ମ୍ୟାରେଜ, ସେ ଘରେ ଦେବୀ ଭଳିଆ ବଢିବ, ପିଲାଙ୍କ ପାଠପଢା, ଖେଳ, ନାଚ, ଘର କଥା ସେ ବୁଝିବ।
ଆଜ୍ଞା ସାର୍।
ଇଣ୍ଡିଆନ ବାହାଘର ପୃଥିବୀ ପ୍ରସିଦ୍ଧ ବାହାଘର।
ଡେଲି ଲାଇଫରେ ଆପଣଙ୍କ ୱାଇଫ କେବେ ଜିଦ୍ଦି କରିଛନ୍ତି ନା ଆପଣ ରାଗିଯାଆନ୍ତି?
ନାଇଁ ନାଇଁ, ସେ ଜିଦି କରିନି, ସେ ଜାଣି ଦେଇଛି, ସେ ପୁରା ଗୋଟେ ଦେବୀ। ସେ ମୋର ଘରଟାକୁ ଟୋଟାଲ ଚଳି, ଦିନେ ତାର ମୋର କଳିକଜିଆ ହେଇନି, କିଛି ନାହିଁ।
ଆଜ୍ଞା।
ମୁଁ ସମୟ ତା କହିବା ଅନୁସାରେ ଦେଇପାରେନି, ଲୋକଙ୍କ କାମରେ ମୁଁ ସମୟ ଦିଏ। ସେଇ ରାତିରେ ଯାହା ତାର ମୋର କଥାବାର୍ତ୍ତା, ସକାଳୁ ଉଠିଲେ ଲୋକଙ୍କ କାମରେ ପଳାଏ।
ଆଜ୍ଞା। ବ୍ୟସ୍ତ, ଆଜ୍ଞା।
ସବୁ ଝାଡ଼ ଜଞ୍ଜାକୁ ସେ ସହି ସେ ଘରଟାକୁ ବଞ୍ଚେଇଛି ସେ। ତେଣୁ ମୁଁ ତାକୁ ମଧ୍ୟ ସ୍ନେହ ଦିଏ। ମୁଁ ମଦୁଆଙ୍କୁ ଘୃଣା କରେ ପିଲାର ଦିନୁ। ବିଜୁ ପଟ୍ଟନାୟକ ଥରେ ମିଛରେ କହିଲେ, ହରେ ସୁର ମଦ ପିଇକି ରୋଡ ଉପରେ ପଡୁଛି। ମୁଁ ତାକୁ ଦିନ ଅଟକେଇଲି ମ୍ୟୁଜିୟମ ଛକରେ। ମୁଁ କହିଲି, ଦେଖିଥଲ ପିଇଛି? ଏ ଜନ୍ମରେ ଗୋଟେ ଡ୍ରପ୍ ଯାଇନି ଭିତରକୁ, ୱାନ୍ ଡ୍ରପ୍ ଯାଇନି, ସିଗାରେଟ ଧୂଆଁ ଯାଇନି, ଗଞ୍ଜେଇ ଭାଙ୍ଗ ଯାଇନି।
ଆଜ୍ଞା।
ଏ ନା ଭାଙ୍ଗ ଟିକେ ଖାଏ, ଯୋଉଟା କରେ ମୁଁ ମାନିଯାଏ, ଟିକେ ଭାଙ୍ଗ ଖାଏ।
ଆଜ୍ଞା। ଆଜ୍ଞା।
ଏ ଖରା ଦିନେ ଟିକେ ଭାଙ୍ଗ ଖିଆ ହୁଏ। କୌଣସି ନିଶା, କଡ଼ା ପାନ, ଗୁଡ଼ାକୁ, ସିଗାରେଟ, ମଦ ଭିତରକୁ ଯାଇନି ଆଜି।
ଆଜ୍ଞା।
ଏ ନାଇଁ ବି ସାହିତ୍ୟ କବିତା ମୋ ଜାତକରେ ନାହିଁ।
ଆଜ୍ଞା।
ପରା କହିଲି, ଥାର୍ଡ ଡିଭିଜନ ଷ୍ଟୁଡେଣ୍ଟ, ସାହିତ୍ୟ ଆସିବ କୁଆଡୁ, କବିତା ଆସିବ କୁଆଡୁ?
ଆଜ୍ଞା।
ତୃତୀୟ ଶ୍ରେଣୀ ଛାତ୍ର।
ଆଜ୍ଞା।
ମୋ ଜୀବନଟା ଯାକ କ୍ଲାସ 3ରେ ପାସ୍ କରି କରି ଯାଇଛି, ମାଟ୍ରିକ 3, ବୁଝିଲଟି, +3। ଆମେ ଷ୍ଟୁଡେଣ୍ଟ ଭଲ ନଥିଲୁ, ଖେଳ ଭଲ ଥିଲା, ଫୁଟବଲ, NCC ଭଲ ଥିଲା, ପାଠ ନଥିଲା।
ଆଜ୍ଞା। ଆଜ୍ଞା।
ଲିଡରସିପ ଥିଲା, ସବୁ କ୍ଲାସରେ ରିପ୍ରେଜେଣ୍ଟ ହେବା, କଲେଜ ୟୁନିୟନରେ ଲଢ଼ିକି ଆସିବା, ସେସବୁ ଥିଲା।
ଆଜ୍ଞା।
ପାଠ ଏକଦମ ସରସ୍ୱତୀ ଗଣେଶଙ୍କ ପଛରେ ମୁଁ ଯେତେ ଦୌଡ଼ିଲି ସେ ଧରା ଦିଅନ୍ତି, ମୁଁ କଣ କରିବି?
କିଏ ପଚାରିବୁ? ସାର୍, ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି। Thank you so much, sir.
ଧନ୍ୟବାଦ ତମ ଟିମ୍ କି। ଏଇ ରେଡି ତ? ମୋ ଜୀବନରେ ମୁଁ ପିଲାମାନଙ୍କୁ ଭଲ ପାଏ, ପିଲାମାନଙ୍କୁ ସବୁବେଳେ ଭଲ ଶିକ୍ଷା ଦିଏ। ପିଲାମାନେ ଖେଳ, ପିଲାମାନେ ପଢିଲା ଟାଇମରେ ପଢ, ପିଲାମାନେ ପ୍ୟାରେଣ୍ଟସ କଥା ଶୁଣ, ଭଲ ମଣିଷ ହେବାକୁ ଚେଷ୍ଟା କର। ଆଉ ଏ ପିଲାଦିନୁ ନଟର ପଟର ହୁଅନି ପ୍ରେମରେ, ବାପା ମା ଯାହାକୁ ଚଏସ୍ କରେ ସେଇଠି ବାହା ହୁଅ। ୟୁରୋପ କଣ୍ଟ୍ରିକି ଜମା ଅନୁସରଣ କରନି। ପିଲାମାନେ, I love you.